ରାତିରେ କାର୍ଯ୍ୟ କରିପାରିବେ ମହିଳା। ଦୈନିକ କାର୍ଯ୍ୟ ନିର୍ଘଣ୍ଟ 10 ଘଣ୍ଟାକୁ ବୃଦ୍ଧି। ସପ୍ତାହକରେ 48 ଘଣ୍ଟାରୁ ଅଧିକ କାମ କଲେ ଓଭରଟାଇମ୍। ରାଜ୍ୟ କ୍ୟାବିନେଟ୍ରେ ତିନି ବିଭାଗର ଚାରିଟି ପ୍ରସ୍ତାବ ଉପରେ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ମିଟିଂ।
କଡ଼ ଲେଉଟେଇଲା ମମିତା ମେହେର ହତ୍ୟା ମାମଲା। ପୀଡ଼ିତାଙ୍କ ବାପା ମା କହିଲେ, ଆମେ ନ୍ୟାୟ ପାଇନୁ, ମୁଖ୍ୟମନ୍ତ୍ରୀ ଡାକିଲେ ଭେଟିବାକୁ ଯିବୁ। ସେପଟେ ରବିବାର ସିଏମ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛନ୍ତି ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପରିବାର।
ଉପର ପଡ଼ିଆରେ ହେବ କଟକ ବାଲିଯାତ୍ରା। ହାଇକୋର୍ଟଙ୍କ ନିକଟରେ ଦାଖଲ ହେବ ସତ୍ୟପାଠ। ରୂପରେଖ ବିଷୟରେ କରାଯିବ ଅବଗତ। ଲୋକ ପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କ ଆବାସିକ ବାସଭବନ ବୈଠକରେ ନିଷ୍ପତ୍ତି।
ଟ୍ରମ୍ପଙ୍କ ଟାରିଫ ବୋମା ପାଇଁ ସଙ୍କଟରେ ଆମେରିକୀୟ ଚାଷୀ। ସୋୟାବିନ୍ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଚୀନ। 12 ଅରବ ଡଲାର କ୍ଷତି ହୋଇଥିବା ଅନୁମାନ। ନିଜେ ଖୋଳିଥିବା ଗାତରେ ପଡ଼ିଗଲେ ଆମେରିକା ରାଷ୍ଟ୍ରପତି।
ଭିଏତନାମରେ ଲ୍ୟାଣ୍ଡଫଲ୍ କଲା ଶକ୍ତିଶାଳୀ ଟାଇଫୁନ୍। 7 ଘଣ୍ଟା ଯାଇ ତାଣ୍ଡବ ରଚିଲା ବୁଆଲୋଇ। ପ୍ରବଳ ପବନରେ ଜୀବନଯାତ୍ରା ବେହାଲ। ଭୁଶୁଡ଼ିଲା ଘରଦ୍ୱାର, ଭାଙ୍ଗିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟ। 8 ମୃତ, 17 ମତ୍ସ୍ୟଜୀବୀ ନିଖୋଜ।
ପାକ୍ ଅଧିନାୟକଙ୍କ ଆତଙ୍କୀ ପ୍ରେମ। ଆତଙ୍କବାଦୀ ପରିବାରକୁ ଦେବେ ଏସିଆ କପ୍ ମ୍ୟାଚ୍ ଫି। ଏପଟେ ପିସିବି ଟ୍ରଫି ନେଇଯିବା ଅଭିଯୋଗରେ ଆଇସିସି ଯିବ ବିସିସିଆଇ। ଚାମ୍ପିୟନ ହେବା ପରେ ଏସିସି ଅଧ୍ୟକ୍ଷଙ୍କଠୁ ମେଡାଲ ନେଇନଥିଲା ଟିମ୍ ଇଣ୍ଡିଆ।